ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବିଜୁ ପକ୍କା ଘର ପାଇଁ ଆପ୍ଲାଏ କରିଥିଲେ, ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆପଣମାନେ ଯଦି ବିଜୁ ପକ୍କା ଘର ବା କୌଣସି ବି ଇନ୍ଦିରାବାସ ଯୋଜନାରେ ଆପଣଙ୍କର ନାମ ନାହିଁ ବା ଆପଣମାନେ ତାହାର ସୁବିଧା ଆପଣମାନେ ପାଇପାରିନାହାନ୍ତି, ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇବି ଯେ ଆପଣମାନେ ବିଜୁ ପକ୍କା ଘର ପାଇଁ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ନିଜ ମୋବାଇଲରେ ଆପଣମାନେ ନିଜେ ଘରେ ବସିକରି 5 ମିନିଟ୍ରେ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଏହି ଭିଡ଼ିଓରେ ଜଣାଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣମାନଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଡେସ୍କଟପ୍ ସାଇଟ୍ ଏଠାରେ ଆପଣମାନେ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ସେଠାରେ ସର୍ଚ୍ଚ କରିବେ ଇ ଅଭିଯୋଗ। ସୋ ଫ୍ରେଣ୍ଡସ୍, ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ତା ଉପରେ କ୍ଲିକ୍ କରି ଡାଇରେକ୍ଟ ଏ ପେଜ୍କୁ ପଳାଇ ଆସିବେ। ଏବଂ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ପ୍ରଥମେ ଏଇ ଯେଉଁ ଲିଙ୍କଟି ରହୁଛି, ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଯେଉଁ ଲେଖା ରହିଛି ଫର୍ ସିଟିଜେନ୍। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଲେଖା ରହିଛି ଲଜ୍ ଗ୍ରିଭେନ୍ସ, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିକିରି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିଜୁ ପକ୍କା ଘରର ସୁବିଧା ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଭାବରେ ଏହାକୁ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ପ୍ରଥମେ ଯେଉଁ ଲେଖା ରହିଛି, ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ। ସୋ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ବିଜୁ ପକ୍କା ଘର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଠାରେ ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ କଲେକ୍ଟର। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ସିଲେକ୍ଟ କଲେକ୍ଟର ଆପଣମାନେ କରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଯଦି ଆଗରୁ ଏହି ବିଭାଗରେ ଆପ୍ଲାଏ କରିଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆପଣମାନଙ୍କର ନାମ ଏଠାରେ ଆପଣମାନେ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମେଲ୍ ବା ଫିମେଲ୍ ଆପଣମାନେ ସିଲେକ୍ଟ କରିନେବେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ କେଉଁ ଶ୍ରେଣୀର ଅଭିଯୋଗକାରୀ ଅଟନ୍ତି, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଅଭିଯୋଗ ପାଇଁ ଆପଣମାନେ ଯଦି ଏକ ପାସୱାର୍ଡ଼ ଚାହୁଁଛନ୍ତି, ତେବେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନାହାନ୍ତି, ତେବେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ସବୁ ଡିଟେଲ୍ସ ଆପଣଙ୍କର ଦେଇଦେବେ। ବାସସ୍ଥାନର ନାମ ଦେଇଦେବେ ଆପଣମାନେ, ଡାକ ଠିକଣା, ବ୍ଲକ, ପିନକୋଡ଼ ନମ୍ବର। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପଣମାନଙ୍କର ଜିଲ୍ଲା ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଆପଣମାନେ ଏଠାରେ ଦେଇଦେବେ। ସୋ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟିକୁ ଦେଲା ପରେ ଆପଣମାନଙ୍କ ପାଖରେ ଯଦି ଇମେଲ୍ ଆଇଡି ଅଛି, ତେବେ ଆପଣମାନେ ଏଠାରେ ଗୋଟିଏ ଇମେଲ୍ ଆଇଡିକୁ ଆପଣମାନେ ଏଠାରେ ଦେଇଦେବେ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ମେଲ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଚାଲିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପଣମାନଙ୍କର ପରିଚୟ ପ୍ରମାଣପତ୍ର ଆପଣମାନେ ଦେବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି ବା ବିପିଏଲ୍ କାର୍ଡ଼ ଅଛି ବା ଭୋଟର ଆଇଡି କାର୍ଡ଼ ଯାହା ବି ଅଛି, ଆପଣମାନେ ତାହା ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯାହା ସିଲେକ୍ଟ କଲେ, ତାହାର ନମ୍ବରଟିକୁ ଆପଣମାନେ ଏଠାରେ ଦେଇଦେବେ। ସୋ ଫ୍ରେଣ୍ଡସ୍, ଦେଲା ପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ରହିଛି, ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। 400ଟି କ୍ୟାରେକ୍ଟରରେ ଆପଣମାନେ ଏଠାରେ ଲେଖିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଲେଖିବେ ଏଠାରେ? ସୋ ଫ୍ରେଣ୍ଡସ୍, ଆପଣମାନେ ଏହା ଲେଖିବେ ଯେ ଆପଣମାନେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ବିଜୁ ପକ୍କା ଘର ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଆଗରୁ କେଉଁ ଘର ଅଛି, ଆପଣମାନେ ପୁରା ଡିଟେଲ୍ସ ଏଠାରେ ଲେଖିକିରି ଆପଣମାନେ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଆପଣଙ୍କର ରହୁଛି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଲେଖିଦେବେ ଆପଣମାନେ ଏଠାରେ ବିଜୁ ପକ୍କା ଘର ପାଇଁ ଆପଣମାନେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଅପଲୋଡ଼ ଆପଣମାନେ ଏଠାରେ ଫାଇଲ୍ କରିବେ। ସୋ ଫ୍ରେଣ୍ଡସ୍, ଯେଉଁ ଫାଇଲ୍ଟି 2 MB ଭିତରେ PDF file ହେଇଥିବା ଦରକାର। ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କର ବିପିଏଲ୍ କାର୍ଡ଼ ଏବଂ ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପଣମାନଙ୍କର ଘରର ଫଟୋ ଉଠେଇକରି ତିନୋଟି ଯାକକୁ ଆପଣମାନେ ଆଟାଚ୍ କରିକିରି 2 MB ଭିତରେ ଗୋଟିଏ PDF file ବନେଇକରି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ।
ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଯେଉଁ ଏଣ୍ଟର କ୍ୟାପଚା ଅଛି, ଆପଣମାନେ ଏଠାରେ କ୍ୟାପଚାଟିକୁ ଆପଣମାନେ ଦେଇଦେବେ। ସୋ ଫ୍ରେଣ୍ଡସ୍, କ୍ୟାପଚାଟିକୁ ଦେଇସାରିଲା ପରେ ଏଠାରେ ଯେଉଁ ଫ୍ରେଣ୍ଡସ୍ ସବମିଟ୍ ଲେଖା ରହିଛି, ଆପଣମାନେ ଏଇ ସବମିଟ୍ ଉପରେ କ୍ଲିକ୍ କରିକିରି ଆପଣମାନେ ସବମିଟ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ସେଭ୍ କରିକିରି ରଖିବେ। ତାପରେ ଫ୍ରେଣ୍ଡସ୍, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ନେଇକରି ଏଠାରେ ଯେଉଁ ଫ୍ରେଣ୍ଡସ୍ ରେଡ୍ କଲର୍ରେ ଲେଖା ରହିଛି ଭ୍ୟୁ ଆକ୍ସନ୍ ଷ୍ଟାଟସ୍, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଏଣ୍ଟର your registration number ଉପରେ କ୍ଲିକ୍ କରିକିରି ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେବେ। ସୋ ଫ୍ରେଣ୍ଡସ୍, ତାପରେ ଆପଣମାନେ ଯଦି ପାସୱାର୍ଡ଼ଟିକୁ କ୍ରିଏଟ୍ କରିଛନ୍ତି, ତେବେ ଆପଣମାନେ ପାସୱାର୍ଡ଼ଟିକୁ ଏଠାରେ ଦେବେ। ଯଦି ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରିକିରି ଆପଣମାନେ କ୍ୟାପଚାଟିକୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଷ୍ଟାଟସ୍ ଶୋ କରିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ବିଜୁ ପକ୍କା ଘର ପାଇଁ ଆପଣମାନେ ପୁରା ଡିଟେଲ୍ସରେ ଅନଲାଇନ୍ରେ ଆପଣମାନଙ୍କର ମୋବାଇଲରେ 5 ମିନିଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।